କ'ଣ ଲାଗୁଛି, ତୁମେ ପାଠ ପଢ଼ାରେ ଦୁର୍ବଳ କିମ୍ବା ତୁମ ମାର୍କ ସବୁବେଳେ 40-50% ଭିତରେ ରହିଯାଉଛି? ମନେ ରଖ, କେହି ଜନ୍ମରୁ ଟପ୍ପର ହୋଇନଥାନ୍ତି। ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏମିତି ଚାରୋଟି ଗୁପ୍ତ ରହସ୍ୟ କହିବି, ଯାହା ଜଣେ ବ୍ୟାକ୍ ବେଞ୍ଚରକୁ ବି ଟପ୍ପର ବନେଇଦେବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ୍ଲାସ୍ରେ ଟପ୍ପର ହେବାର ଇଚ୍ଛା ଥିଲେ ରେଡ୍ ହାର୍ଟଟେ କମେଣ୍ଟ କରନ୍ତୁ। ଆଉ ହଁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଗୁରୁତ୍ୱପୂର୍ଣ୍ଣ କଥା ସବୁ ରହିଛି। ସବୁଠାରୁ ପ୍ରଥମେ ତୁମେ ଏହି କଥାକୁ ତୁମ ହୃଦୟରେ ବସେଇ ନିଅ କି କୌଣସି ଶିଶୁ ଜନ୍ମରୁ ଦୁର୍ବଳ ନଥାଏ, ନା ମନେ ପକେଇବାରେ ନା ବୁଝିବାରେ। ଯଦି ଏମିତି ହେଇଥାନ୍ତା ତ କୌଣସି ପିଲା ଚାଲିବା ଶିଖିନଥାନ୍ତା କିମ୍ବା କଥା କହିପାରିନଥାନ୍ତା। କିନ୍ତୁ ତୁମେ ଏ ସବୁ କିଛି ଶିଖିଛ, କାହିଁକି ନା ତୁମେ ଗଳି ପଡ଼ିଯିବାକୁ ସ୍ୱୀକାର କରିଛ। ଯିଏ କଷ୍ଟ ସହ ଦୋସ୍ତି କରିଲା, ସେ ହିଁ ଜୀବନରେ ଆଗକୁ ବଢ଼ିଲା। ମାଇଣ୍ଡ ଷ୍ଟ୍ରଙ୍ଗ ନାହିଁ, ଏସବୁ କେବଳ ତୁମ ମନର ଭ୍ରମ, ଆଉ ସେଇ ଭ୍ରମକୁ ତୁମେ ଭାଙ୍ଗ। ଦେଖ, ଭଗବାନ କାହାକୁ ଅଳ୍ପ ବୁଦ୍ଧି ଦେଇ ଜନ୍ମ କରିନାହାନ୍ତି। ଯିଏ କୁହେ ମୋ ମସ୍ତିଷ୍କ ଦୁର୍ବଳ ବୋଲି, ସେ କେତେବେଳେ ବି ସତ କଥା କୁହେ ନାହିଁ। ସେ ଖାଲି ତା ଆଳସ୍ୟକୁ ମସ୍ତିଷ୍କର ନାମ ଦେଉଛି। ମସ୍ତିଷ୍କ କୌଣସି ଲୁହା ଜିନିଷ ନୁହଁ ଯେ କଳକାରଖାନାରୁ ଦୁର୍ବଳ ବା ଶକ୍ତ ବନିକି ଆସିବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ଭାବୁଛ, ତେବେ ତୁମେ ନିଜ ଶକ୍ତିକୁ ସୀମିତ କରୁଛ। ମସ୍ତିଷ୍କ ଠିକ୍ ମାଟି ପରି, ଯାହାକୁ ତୁମେ ସଠିକ୍ ଅଭ୍ୟାସ ଦ୍ୱାରା ଯେକୌଣସି ରୂପ ଦେଇପାରିବ। ସମସ୍ତଙ୍କ ମସ୍ତିଷ୍କ ଶକ୍ତିଶାଳୀ, ବାସ୍ ଖାଲି ତାକୁ ଭିତରୁ ଜାଗୃତ କରିବା ଦରକାର। ଟିକେ ଧ୍ୟାନ ଦେଇକି ଶୁଣ। ସବୁଠାରୁ ପ୍ରଥମେ ତୁମେ ତୁମ ନିଜକୁ ନୀଚ ଦେଖେଇବା ବନ୍ଦ କର। ଯିଏ ନିଜକୁ ହୀନ ମାନିନିଏ, ତାର ଶକ୍ତି ସେଇଠି ସରିଯାଏ। ଯଦି ତୁମେ ସବୁଦିନ ନିଜେ ନିଜକୁ କହିବ, ମୋ ଦ୍ୱାରା ହେବନି, ମୋ ଦିମାଗ ଚାଲୁନି, ତ ବୁଝିଯାଅ କି ତୁମେ ନିଜେ ତୁମ ମସ୍ତିଷ୍କର ତାଲା ମାରୁଛ। ଆଜିଠାରୁ ଏଇ ଗୋଟିଏ କଥା କୁହ, ମୋ ମସ୍ତିଷ୍କ ଶାନ୍ତ ଅଛି, ସଫା ଅଛି ଆଉ ନୂଆ କିଛି ଶିଖିବା ପାଇଁ ପ୍ରସ୍ତୁତ ଅଛି। ପ୍ରଥମ ରହସ୍ୟ, ଗୋଟେ ଦିନରେ କମ୍ ସେ କମ୍ ଏମିତି 30 ମିନିଟ୍ ସମୟ ବାହାର କର, ଯେଉଁ ସମୟରେ କି ତୁମେ କିଛି ଦେଖିବନି, କିଛି ଶୁଣିବନି, କେବଳ ବସିବ ଆଉ ଭାବିବ। ଶାନ୍ତ ହେଇକି ବସିବା ଶିଖିଯାଅ, ଦେଖିବ ମସ୍ତିଷ୍କ ଆପେ ଆପେ ଶକ୍ତିଶାଳୀ ହେଇଯିବ। ଦ୍ୱିତୀୟ ରହସ୍ୟ, ଅସ୍ଥିର ଶରୀରରେ ସ୍ଥିର ବୁଦ୍ଧି କେତେବେଳେ ବି ରହେ ନାହିଁ। ସକାଳୁ ଉଠି ଟିକେ କିଛି ସମୟ ଚାଲ, ଗଭୀର ଶ୍ୱାସ ନିଅ, ଅକ୍ସିଜେନ୍ ବଢ଼ିବ ତ ମସ୍ତିଷ୍କ ଆପେ ଆପେ ଜାଗୃତ ହେବ। ମସ୍ତିଷ୍କ ଭଗବାନ ଦେଇଥିବା ଗୋଟେ ଦୀପ ଏବଂ ଅକ୍ସିଜେନ୍ ହେଉଛି ତାର ତେଲ। ଯେମିତି ତେଲ ବିନା ଦୀପ ଜଳେ ନାହିଁ, ଠିକ୍ ସେହିପରି ଅକ୍ସିଜେନ୍ ବିନା ମସ୍ତିଷ୍କ ଚାଲେ ନାହିଁ। ସେଥିପାଇଁ ସବୁଠାରୁ ପ୍ରଥମେ ନିଜ ମନକୁ, ନିଜ ଶରୀରକୁ ଶାନ୍ତ କର, ବୁଦ୍ଧି ଆପେ ଆପେ ଆସିଯିବ। ତୃତୀୟ ରହସ୍ୟ, ଧୀରେ ଧୀରେ ପଢ଼, କିନ୍ତୁ ଗଭୀର ଭାବରେ ପଢ଼। ଜଲ୍ଦି ଜଲ୍ଦି ପଢ଼ିଲେ ମସ୍ତିଷ୍କ ତେଜ ହୁଏନି। ପାଠ ବୁଝିକି ପଢ଼ିଲେ ମସ୍ତିଷ୍କ ଶକ୍ତିଶାଳୀ ହୁଏ। ଗୋଟିଏ ଦିନରେ ଗୋଟିଏ ପୃଷ୍ଠା ପଢ଼, କିନ୍ତୁ ତାକୁ ଅନୁଭବ କର। ଯାହା ପଢ଼ିଛ ତାକୁ ମନ ଭିତରେ ଦୋହରାଅ। ମନେ ରଖ, ମସ୍ତିଷ୍କ ସ୍ପିଡ଼ରେ ନୁହଁ, ସ୍ପଷ୍ଟତାରେ ଶକ୍ତିଶାଳୀ ହେଇଥାଏ। ଚତୁର୍ଥ ରହସ୍ୟ, ଶୋଇବା ପୂର୍ବରୁ ମନକୁ ଶୁଦ୍ଧ କର। ରାତିରେ ଶୋଇବା ପୂର୍ବରୁ ଫୋନକୁ ଛାଡ଼, ଡର ଭୟକୁ ଛାଡ଼, ଚିନ୍ତାକୁ ଛାଡ଼। ବାସ୍ ଖାଲି ଗୋଟିଏ କଥା ଭାବ, ଆଜି ମୁଁ କିଛି ନୂଆ ଶିଖିଛି। ଶୋଇବା ପୂର୍ବରୁ ବିଚାର ମସ୍ତିଷ୍କର ଚେର ମୂଳରେ ପହଞ୍ଚିଥାଏ। ମଞ୍ଜି ରାତିରେ ପୋତିଲେ ସେହି ବୁଦ୍ଧି ବନିକି ଉଠିବ। ମସ୍ତିଷ୍କ ଶକ୍ତିଶାଳୀ ସେତେବେଳେ ହୁଏ, ଯେତେବେଳେ ତୁମେ ହାରିକି ବି ଠିଆ ହେବାର ନିଷ୍ପତ୍ତି ନିଅ। ଯେତେବେଳେ ତୁମେ କୁହ, ସମୟ ଲାଗିବ, କିନ୍ତୁ ମୁଁ ଶିଖିଯିବି। ଏହି ମନୋଭାବ, ଏହି ବିଶ୍ୱାସ, ଏହି ସାଧନା ତୁମକୁ ଅନ୍ୟମାନଙ୍କ ଠାରୁ ଅଲଗା ଗଢ଼ି ତୋଳିବ। ଭଗବାନ ବାହାରେ ନାହାନ୍ତି, ତୁମ ବୁଦ୍ଧିରେ ବସିଛନ୍ତି। ବାସ୍ ଖାଲି ତାକୁ ଶାନ୍ତ କର, ସଫା କର ଆଉ ଭରସା କର। ତୁମ ମସ୍ତିଷ୍କ ଶକ୍ତିଶାଳୀ, ଏବେ ତୁମେ ତାକୁ ଚିହ୍ନ। ଯେତେବେଳେ ତୁମେ କୌଣସି ଚାପ୍ଟର ବୁଝିପାର ନାହିଁ, ସେତେବେଳେ ତୁମେ କ'ଣ କର? ବହି ଖାତା ବନ୍ଦ, ବାସ୍। ଏହିଠାରୁ ତ ଦୁର୍ବଳତାର ଆରମ୍ଭ ହୁଏ। ଦୁର୍ବଳତା ମସ୍ତିଷ୍କରେ ନଥାଏ। ଗୋଟିଏ କଥା ଗଣ୍ଠି ବାନ୍ଧିକି ରଖ, ପାଠ ପଢ଼ାରେ ଟପ୍ପର ହେବା ପାଇଁ କୌଣସି ବଟିକା ନଥାଏ, କୌଣସି ସର୍ଟକଟ୍ ନଥାଏ, ଆଉ ନାହିଁ କୌଣସି ଯାଦୁ ହୁଏ। କେବଳ ଗୋଟିଏ ଜିନିଷ କାମ କରେ, ଲଗାତାର ପାଠ ପଢ଼ିବା ପାଇଁ ବସ। ସବୁଦିନ ବସ, ମନ ଲାଗୁ କି ନ ଲାଗୁ, ପାଠ ପଢ଼ିବା ପାଇଁ ବସ। ବୁଝିପାର କି ନ ପାର, କିନ୍ତୁ ବସ। ଆରମ୍ଭରେ ତ ତୁମ ମନ କହିବ, ଛାଡ଼ିଦେବା ପାଇଁ, କିନ୍ତୁ ତୁମେ ଛାଡ଼ିବ ନାହିଁ। ନିଜକୁ କେତେବେଳେ ବି ଦୁର୍ବଳ ବୋଲି ଭାବିବ ନାହିଁ। ନିଜକୁ ସବୁବେଳେ କୁହ, ମୁଁ କିଛି ନୂଆ ଶିଖୁଛି। ଏହି ଗୋଟିଏ ଲାଇନ୍ ତୁମର ପୁରା ପରିଚୟ ବଦଳେଇ ଦେବ। ପଢ଼ିବା ସମୟରେ ଭାବ ନାହିଁ କି ମୋର କେତେ ମାର୍କ ଆସିବ, ଇଏ ଭାବ କି ଆଜି ମୁଁ କ'ଣ ନୂଆ ଶିଖିଲି। ଯିଏ ଶିଖିବାରେ ଧ୍ୟାନ ଦିଏ, ତା ପଛରେ ନମ୍ବର ଆପେ ଆପେ ଆସିଥାଏ। ଯଦି ତୁମର ଦୃଢ଼ ଇଚ୍ଛା ଶକ୍ତି ଅଛି ଏବଂ ତୁମେ ହାର ନ ମାନ, ତାହେଲେ ସଫଳତା ତୁମର ହେବ। ଆଜିର ଭିଡ଼ିଓ ଏଇ ଯାଏ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।